ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭାଇନା, ପରିଚୟଟା ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ସାହୁ, ମୋ ଘର ଭଦ୍ରକ। ମୁଁ ଜଣେ ପ୍ରଫେସନାଲ୍ ପୋଷ୍ଟାଲ୍ ଏମ୍ପ୍ଲୟି ଆଉ ନିଶାରେ ଜଣେ ପାରା ସଉକ କରେ। ଆଉ ମୋର ପାରା ପ୍ରତି ବହୁତ ଦୁର୍ବଳତା। ସେଥିପାଇଁ ଆମର ଓଡ଼ିଶାରେ OPA ବୋଲି ଓଡ଼ିଶା ପିଜନ୍ ଆସୋସିଏସନ୍ ଗୋଟେ ଅଛି, ଯେଉଁଥିରେ ଆମର 250, 235ରୁ 40 ଜଣ ମେମ୍ବର ଅଛୁ। ଏଇ ମେମ୍ବର ଭିତରେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ପାରା ଉଡ଼ାଣ କାର୍ଯ୍ୟକ୍ରମ କରୁ। ଏଇ ଯେଉଁ ପାରା ଉଡ଼ାଣ କାର୍ଯ୍ୟକ୍ରମ କରୁ, ଏଥିରେ first, second, third, fourth, five, ପାଞ୍ଚ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ପ୍ରାଇଜ୍ ରଖୁ। ଆଉ ସାନ୍ତ୍ୱନାମୂଳକ ପ୍ରାଇଜ୍ ବି ଯେଉଁମାନେ ଖେଳନ୍ତି ସେମାନଙ୍କୁ ବି ଦିଆଯାଏ। ଏଇ ବର୍ଷ ପାଇଁ ଆମେ ଏଥର, ଆଗଥର କରିଥିଲୁ ହାଇ ଫ୍ଲେୟାର, ଲୋ ଫ୍ଲେୟାର। ଏଥର ଆମେ ଦେଶୀ ପାରାକୁ ବି ମାନ୍ୟତା ଦେଇଛୁ। ଏଥର ଆମ ଓଡ଼ିଶା ଦେଶୀ ପାରା ଯେଉଁ ଅଛନ୍ତି, ତାଙ୍କୁ ବି ଏଥିରେ ଏଇ ଖେଳରେ ତାଙ୍କୁ ସୁଯୋଗ ଦିଆଯିବ। ଆମେ ଏଥର ଏଣ୍ଟ୍ରି କରେଇଛୁ ତିନିଟା ଖେଳ ଆମର, ଯେଉଁଟାକି ଓଡ଼ିଶା ଦେଶୀ ପାରା ଆଉ ମିକ୍ସ ଦେଶୀ ପାରା ଆଉ ଲୋ ଫ୍ଲାୟର ପାରା, ତିନି କାଟାଗୋରୀରେ ଆମର ଖେଳ ହେବ। ଏଇ ଖେଳ ଆମର ମେ 10 ତାରିଖରୁ ଆରମ୍ଭ ହୋଇ ମେ 25 ତାରିଖ ସୁଦ୍ଧା ଶେଷ ହେବ। ତା'ର ପ୍ରାଇଜ୍ ସେରେମନି ଆମେ ଜୁନ୍ରୁ ଜୁଲାଇ ଭିତରେ ଆମେ ରଖିଛୁ କରିବା ପାଇଁ। ଆଉ ଏଇ ଯେଉଁ ପ୍ରାଇଜ୍ ସେରେମନି ରଖିଛୁ, ଏଥିରେ ଯେଉଁ ମାନେ ପ୍ରାଇଜ୍ ପାଇବେ, ପୁଣି କେବେ ଡିକ୍ଲାରେସନ୍ ହେବ, କେଉଁ ଜାଗାରେ କେବେ ହେବ। ଆଉ ଏଥିରେ ସାରା ଓଡ଼ିଶାରେ ପ୍ରାୟ ପାରାପ୍ରେମୀମାନେ ଭାଗ ନେବେ। ଏଥିରେ ବହୁତ ଡିଷ୍ଟ୍ରିକ୍ଟ ଅଛନ୍ତି ଆମର ଓଡ଼ିଶାରେ, ସେ ହେଉଛି ଖେଳ ହେବ। ଆଉ ଯେଉଁଥିରେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ଆଉ ଆପଣଙ୍କର ଢେଙ୍କାନାଳ ଆଉ ଯେଉଁଟା ବ୍ରହ୍ମପୁର ଯେଉଁଟା, ସେଟା ବି ଖେଳିବେ। ଏମିତି ବହୁତ ଡିଷ୍ଟ୍ରିକ୍ଟରୁ ଓଡ଼ିଶାର ଖେଳ ମାନେ ଏଥିରେ ଭାଗ ନେଉଛନ୍ତି, ସବୁଆଡ଼େ ଅଛନ୍ତି। ଆଉ ଏଥିରେ ପ୍ରାୟ ଆଗଥର ଯେଉଁ ଆମର ଖେଳ ହେଇଥିଲା, 80, 70, 80 ଜଣ ଆମର ପାର୍ଟିସିପେସନ୍ ହେଇଥିଲେ। ଏଥର ପ୍ରାୟ 100 ଉପରକୁ ହେବ ବୋଲି ମୁଁ ଆଶା କରୁଛି। ଆଉ ୟା ପରେ ବି ଆମର ଗୋଟେ ଆଗତ ପ୍ଲାନିଂ ରହିଛି, ନାଇଟ୍ରେ ଖେଳ ହେବ, ରାତିରେ ପାରା ଉଡ଼ାଣ କାର୍ଯ୍ୟକ୍ରମ ହେବ। କାହା ପାରା ପୁରା କିଟି କିଟି ଅନ୍ଧାର ରାତିରେ କେଉଁ ପାରା ଉଡ଼ିବେ ସେଥିରେ ହେବ, ଯେଉଁଟାକି ଆମକୁ ଦେଖେଇକି ଆମର ଦୁଃଖା ଭାଇ ଯେ ରାତିରେ ପାରା ଉଡ଼େଇକି ଆମକୁ ଦେଖେଇଛନ୍ତି, ସେଇଟା ବି ଦେଖିଛ ମାର୍ଥା। ଆଉ ତାଙ୍କୁ ଆମେ ଅନୁକରଣ କରିକି ନାଇଟ୍ ପ୍ରୋଗ୍ରାମ୍ ରଖିଛୁ ଏଥର। ପ୍ରତୀକ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରେ କେବଳ ପାରା ହିଁ ପାରା। ଯେଉଁଟା ଗୋଟେ ଗୀତ ଅଛି, ମୁଁ ବଡ଼ ଦେଉଳରେ ପାରାରେ ମୋତେ ଯେଉଁଟା ଅଛି, ସେଇଟା ଦେଖନ୍ତୁ। ସବୁବେଳେ ଆମେ ସାଧାରଣତଃ ହିନ୍ଦୁ ଧର୍ମର ଲୋକ, ଓଡ଼ିଶାବାସୀ ବହୁତ ପାରାକୁ ଭଲ ପାଆନ୍ତି। ରାତି ପାଇଲେ କିଏ ପାରାକୁ ଧାନ ମୁଠେ, କିଏ ଚାଉଳ ମୁଠେ, କିଏ ମୁଢ଼ି ଚୂଡ଼ା ଖାଇବା ଦିଅନ୍ତି। ଆମର ସେଥିପାଇଁ ଗୋଟେ ଶାନ୍ତିର ପ୍ରତୀକ ପାରା। ଆମେ ପାରା ଯେତେବେଳେ ପାଳୁ, ଆମର ଏଥିରେ କିଛି ଗୋଟେ ଉଦ୍ଦେଶ୍ୟ ନଥାଏ, ଗୋଟେ ସଉକ, ଏଇଟା ଗୋଟେ ଖୁସି। ଆମେ ପାରାକୁ ଖାଦ୍ୟ ଦେଇକି ଗୋଟେ ଆତ୍ମତୃପ୍ତି ଲାଭ କରେ। ଆମେ ଗୋଟେ ପକ୍ଷୀକି ରଖିଛୁ ଆଉ ଆମେ ତାକୁ ମଧ୍ୟ ଖାଦ୍ୟ ଦେଉଛୁ ରାତି ପାଇଲେ, ଏଇଟା ଆମର ଗୋଟେ ଖୁସି। ପଚାରୁଛନ୍ତି ଚିଠି ବାବଦରେ, ମୁଁ ତ ଜଣେ ପୋଷ୍ଟାଲ ଏମ୍ପ୍ଲୟି, ମୁଁ ସେଇ ହିସାବରେ କହୁଛି। ଯେତେବେଳେ ସବୁଆଡ଼େ ପୋଷ୍ଟ ଅଫିସ୍ ହେଇନଥିଲା, ଗାଁ ଗହଳିରେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ହେଇନଥିଲା, କେବଳ ଟାଉନ୍ ଉପରେ ପୋଷ୍ଟ ଅଫିସ୍ ହେଇଥିଲା। ଭୁବନେଶ୍ୱରରେ, କଟକ, ଭଦ୍ରକରେ ହେଡ଼୍ ପୋଷ୍ଟ ଅଫିସ୍ ଗୁଡ଼ାକ ହେଇଥିଲା, ଗାଁ ଗାଁରେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ହେଇନଥିଲା। ସେତେବେଳେ ସାଧାରଣ ଲୋକ ପାରାକୁ ପାଳିଥିଲେ। ସେ ପାରା ଗୋଡ଼ରେ ଚିଠି ଖଣ୍ଡେ ବାନ୍ଧି ଦେଉଥିଲେ, ସିଏ ନେଇକି ତାଙ୍କ ଘରେ ଚିଠିଟା ଦେଇ ଆସୁଥିଲା। ତ ସେଇ ଯେଉଁ ଜିନିଷ ଥିଲା, ସେଇଟା ତ ବହୁତ କୌତୂହଳର ବିଷୟ। ସେ ଜିନିଷ ତ ଆମେ ଏବେ ଆଖିରେ ଦେଖିନାହୁଁ, ଯାହା ଶୁଣିଛୁ। କିନ୍ତୁ ଏବେ ଯେଉଁ ପୁଲିସ ଭାଇମାନେ, ଯେଉଁମାନେ ପୁଲିସଟା ବର୍ତ୍ତମାନ ଯେଉଁ ପାରାକୁ ୟୁଜ୍ କରୁଛନ୍ତି, ତାଙ୍କ ଯେଉଁ ଗୋଡ଼ରେ ଚିପ୍ସ ଲଗେଇକି ବା CC camera ଲଗେଇକି ଛାଡ଼ୁଛନ୍ତି, ସେଇଥିରେ ବି ଆମେ ଯେଉଁ ପାରା ରଖିଛୁ, ସେ ପାରା ବି ସେଇ ହିସାବରେ କାମ ବି ହେବ।
ମୋ ନାଁ ପ୍ରଦ୍ୟୁମ୍ନ ପ୍ରସାଦ ନାୟକ, ଘର କେନ୍ଦ୍ରାପଡ଼ା। ମୁଁ ଗୋଟେ ପାରା ସୌକିନ, ଦୀର୍ଘ 20 ବର୍ଷ ହେଲାଣି ରଖୁଛି। ଆଉ
ଆଜିର ବନ୍ଧୁ ମେଳନ ଯୋଉ କରିଥିଲେ ପାରା ପାଇଁ, ସେ ବିଷୟ ଟିକେ କହିବେ।
ଆଜ୍ଞା, ଆଜିର ବନ୍ଧୁ ମିଳନ ଆକ୍ଚୁଆଲି ଦୀର୍ଘ 4 ବର୍ଷ ହେଲାଣି ଗୋଟେ ଆମେ ଟୁର୍ଣ୍ଣାମେଣ୍ଟ କରାଉଛୁ। ତ ଆଜି ତା'ର ବନ୍ଧୁ ମିଳନ ଥିଲା। ଆଉ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଉଛି କି ସବୁ ପାରା ଭାଇମାନେ, ପାରା ପ୍ରେମୀମାନେ ଏକଜୁଟ ହେଇକି ପାରା ଉଡ଼େଇବା ପାଇଁ। ପାରା ଉଡ଼େଇବା ତ ଦୂର କଥା, ଫାଷ୍ଟ ହେଉଛି ଆମେ ପକ୍ଷୀ ପ୍ରେମୀ ମାନେ ଆକ୍ଚୁଆଲି ସବୁ ପଶୁ ପକ୍ଷୀକି ଆମେ ଭଲ ପାଇବା କଥା। ତ ତାମାନେ ନୁହଁ କି ୟାକୁ ଭଲ ପାଇବା, ତାକୁ କାଟିଦେବା। କିନ୍ତୁ ଯେହେତୁ ଆମର ସବୁ ପକ୍ଷୀମାନେ ସାଙ୍ଗରେ ରହୁଛନ୍ତି, ତାଙ୍କୁ ସବୁ ଭଲ ପାଇବା ଆମେ। ଆଉ ଆମର ଯେଉଁ ଜାତୀୟ ସଂରକ୍ଷଣ ଅଛି, ସେ ପଶୁପକ୍ଷୀଙ୍କୁ ଛାଡ଼ିକି ଆମେ ଗୃହପାଳିତ ପଶୁ ଯେମିତି ପାରା, କୁକୁଡ଼ା, କୁକୁଡ଼ି, ଚଢ଼େଇ ସବୁ, ତାଙ୍କୁ ସବୁ ପାଳିବା। ଆଉ ଖାସ୍ କରି ଆମେ ଯେହେତୁ ଆମେ ପାରା ପ୍ରେମୀ, ତ ପାରା ଉପରେ ବେଶୀ ଧ୍ୟାନ ଦିଆହେଉଛି।
ତା ମାନେ ନୁହଁ ଯେ ଆମେ ଇଗଲ ଆଣିକି ଧରିକି ପାଳିବା। ଯେହେତୁ ବନ୍ୟ ଆରକ୍ଷଣ ଆଇନ ଅଛି, ତାକୁ ଆମେ ପାଳିବା ନାହିଁ। ଓଡ଼ିଶା ପିଜନ୍ ଆସୋସିଏସନ୍ ଆମର ସାର୍ ଷ୍ଟାର୍ଟ ହେଇଥିଲା 2017 ମସିହାରେ। 2017 ମସିହାରେ ସେତେବେଳେ ଗୋଟେ ବି ଗ୍ରୁପ୍ ନଥିଲା। ଷ୍ଟାର୍ଟ ଆମେ ଦୁଇ ଚାରି ଭାଇ ଜଷ୍ଟ ଜଏନ୍ କରିଥିଲୁ। ସମସ୍ତ ଭାଇ ଏକଜୁଟ ହେବାରୁ ସେଇଟା ଷ୍ଟ୍ରଙ୍ଗ ହେଲା।
ଏବେ କେତେ ଜଣ ଅଛନ୍ତି ଆସୋସିଏସନ?
ଏବେ 235 ଜଣ ମେମ୍ବର ଅଛନ୍ତି, ଆଉ ସେଇଟା ବି ବଢ଼ିବ ବହୁତ ଶୀଘ୍ର। ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଆମେ ପରିବେଶରେ ରହୁଛନ୍ତି, ପରିଶ୍ରମ କରିବା ଆମର ଦାୟିତ୍ୱ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ହିଁ ଆମ ଜୀବନ। ଗଛ ଲଗାଇଲେ ଆମେ ହିଁ ବଞ୍ଚିବା। କାହିଁକିନା ଇଣ୍ଡଷ୍ଟ୍ରିଆଲ ଏମିତି ବଢ଼ିଯାଇଛି ଯେ ଆଜିକାଲି ସବୁ ଗଛକୁ କାଟିକି ଘର ଦ୍ୱାର ହେଲାଣି। ତ ସମସ୍ତେ ଯେଉଁଠି ଫାଙ୍କା ଜାଗା ପାଉଛନ୍ତି, ସେଠି ଗୋଟେ ଗୋଟେ ଗଛ ରୋପଣ କରନ୍ତୁ। ଏତିକି ମୋର ଧନ୍ୟବାଦ।
ଆମେ ଶୁଣିବାକୁ ପାଉଛୁ ପାରା ଗୋଡ଼ରେ ଏଲଇଡି ଲାଇଟ୍ ଲଗେଇକି ଉଡ଼ା ଯାଉଛି, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଆପଣ ଠିକ୍ କଥା ଶୁଣିଛନ୍ତି। ଏଲଇଡି ଲାଇଟ୍ ଲଗେଇକି ପାରା ଉଡ଼େଇବା ବହୁତ କମ୍। ଆକ୍ଚୁଆଲି ଆମର ଗୋଟେ ଭାଇ ଅଛନ୍ତି ଭୁବନେଶ୍ୱର ଝାରପଡ଼ାର, ଦୁଃଖୀରାମ ମାର୍ଥା ଓରଫ ଦୁଃଖା ଭାଇ। ସେ ୱାର୍ଲଡ଼ର ଏକ ନମ୍ବର। ୱାର୍ଲଡ଼ର ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଚ୍ୟାଲେଞ୍ଜ କରୁନାହାନ୍ତି। ଆଉ ଏବେ ବି ମୁଁ କହୁଛି, ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ମଧ୍ୟ। ପୁରା ରାତ୍ରି ସାରା ପାରା ଉଡ଼େଇବେ।
ଉଡ଼େଇକି ଦେଖେଇବେ।
ଉଡ଼େଇକି ଦେଖେଇଛନ୍ତି, ଏବେ ବି ଉଡ଼େଇକି ଦେଖେଇବା ପାଇଁ ଅଛନ୍ତି।
ଆମକୁ ବି ଦେଖେଇଛୁ।
ଆଉ ସେ ବି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଥ୍ରୁ ଭାୟା ମିଡ଼ିଆ।
ଯିଏ ବି ଖେଳିବାକୁ
ଆପଣଙ୍କ ମାଧ୍ୟମରେ ଆମେ ବି ଚ୍ୟାଲେଞ୍ଜ କରୁଛୁ, ଦୁଃଖା ଭାଇଙ୍କ ସାଙ୍ଗରେ ରାତ୍ରିରେ କେହି ପାରା ଉଡ଼େଇ ପାରିବେ ନାହିଁ। ଏଇଟା ପୁରା ଓପନ୍ ଚ୍ୟାଲେଞ୍ଜ ରହିଲା। ସେଇଟା ତାଙ୍କର ଗୋଟେ ନିଜର ପରିଶ୍ରମ ଆଉ ବ୍ୟର୍ଥର କଥା, ସେମାନେ ଜାଣିଛନ୍ତି। ମୁଁ ବି ପାରୁନି। ଦୁଃଖା ଭାଇ ଏକ ନମ୍ବର। ମୁଁ ରିକ୍ୱେଷ୍ଟ କରୁଛି, ଦୁଃଖା ଭାଇ ମୋ ପାଖକୁ ଆସନ୍ତୁ। ତାଙ୍କ ଚେହେରା ବି
2021 ମସିହାରେ ଓଡ଼ିଶା ପିଜନ ଆସୋସିଏସନରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ଏବେ ବି ଓଡ଼ିଶାରେ ପ୍ରଥମେ ଆମକୁ ଯେଉଁ ଶିଖେଇଲେ ରାତିରେ ପାରା ଉଡ଼େଇବାଟା, ପ୍ରଥମେ ଦୁଃଖା ଭାଇ ଆମକୁ ଶିଖେଇଲେ। ତାଙ୍କ ଗୋଡ଼ରେ ଏଲଇଡି ଲଗେଇକି, ଲାଇଟ୍ ଲଗେଇକି ଆମକୁ ଦେଖେଇଲେ। ଆମେ ଆକ୍ଚୁଆଲି କେବେ ବିଶ୍ୱାସ କରିନଥିଲୁ, ସତରେ କ'ଣ ରାତିରେ ପାରା ଉଡ଼ିବେ, ଅନ୍ଧାରରେ ପାରା ଉଡ଼ିବେ? କିନ୍ତୁ ଦୁଃଖା ଭାଇ ଆମ ଓଡ଼ିଶାକୁ ଜଣାଇଲେ ଯେ ରାତିରେ ବି ପାରା ଉଡ଼େଇ ପାରନ୍ତି। ଆଉ ଦୁଃଖା ଭାଇଙ୍କ କତିରୁ ଏବେ ନିଜେ ତାଙ୍କ ମୁହଁରୁ ଶୁଣନ୍ତୁ।
ପରିଚୟ ଦିଅନ୍ତୁ।
ଦୁଃଖୀଶ୍ୟାମ ମାର୍ଥା, ଝାରପଡ଼ା।
ଆପଣ ନାଁ ତ ଗଳି କନ୍ଦିରେ ବି ଆପଣ ନାଁ ପରିଚିତ। ଆପଣ ରାତିରେ ଯେଉଁ ପାରାରେ ଲାଇଟ୍, ଏଲଇଡି ଲାଇଟ୍ ଲଗେଇ ଉଡ଼ଉଛନ୍ତି, ସେ ବିଷୟରେ ଟିକେ କହିବେ।
କ'ଣ, ଆମର ତ ରାତିରେ ଯେତେବେଳେ ପାରା ଉଡ଼ା ହୁଏ, ରାତିରେ ରହିଯାଆନ୍ତି ପାରା। ଆମର ଯେତେବେଳେ 4ଟା ବେଳକୁ ପାରା ଛାଡ଼ିଦେଲୁ କି 3ଟାରୁ ପାରା ଛାଡ଼ିଦେଲୁ, ରାତି 10ଟା 10:30 ବେଳକୁ ଓହ୍ଲାନ୍ତି। 10:30 ବେଳକୁ ଯେତେବେଳେ ଓହ୍ଲାନ୍ତି, ସମସ୍ତଙ୍କୁ କହିଲେ କିଏ ବିଶ୍ୱାସ କରନ୍ତିନି ଯେ 10:30 ରାତି ଯାଏଁ ପାରା ଉଡ଼ୁଛନ୍ତି ବୋଲି। ଯେହେତୁ ରାତିରେ ଉଡ଼ିଲେ, ତାଙ୍କୁ ସେଥିପାଇଁ ଜଣାପଡ଼ିବ ବୋଲି, କେଉଁ ଦିଗକୁ ଗଲେ କି କ'ଣ ଅନୁଗୁଳ କେଉଁଠିକି ଗଲେ ଜଣାପଡ଼ିବ ବୋଲି, ସେଥିପାଇଁ ଏଲଇଡି ଲାଇଟ୍ ଆମେ ସବୁ ଭାଇମାନେ ଜାଣିବା ପାଇଁ ଏଲଇଡି ଲାଇଟ୍ ଲଗେଇଲୁ। ତାପରେ ରାତିରେ ଛାଡ଼ିଲୁ। ରାତିରେ ଛାଡ଼ିଲୁ, ଥରେ ସନ୍ଧ୍ୟା 6:30ରେ ଛାଡ଼ିଥିଲୁ, 5:30ରେ ବି ଓହ୍ଲେଇଥିଲେ ସିଏ। ସେ ଭିଜୁଆଲ୍ ବି ଅଛି ପାରା ରାତିରେ ଉଡ଼ିଆ। ଆଉ ଓଡ଼ିଶା ବାହାରେ ବି ଭାଇମାନେ ବହୁତ ସେୟାର କରିକି ସେ ଭିଡ଼ିଓକୁ ବହୁତ ଭାଇରାଲ୍ କରିଥିଲେ। ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଟା କେତେ ବର୍ଷ ହେଲା କରିଲେଣି?
ଏଇଟା ଆମର ତଥାପି 2017ରୁ ଆମର ଷ୍ଟାର୍ଟ।
ଆଗକୁ କ'ଣ ପ୍ରୟାସ ରଖିଛନ୍ତି?
ପ୍ରୟାସ କ'ଣ, ଯଦି ବି ବର୍ତ୍ତମାନ ଯିଏ ନାଇଟ୍ ମ୍ୟାଚ୍ 1 to 1 ଖେଳିବାକୁ ଚାହିଁବ, ଆମେ ଖେଳିବୁ।